ପୂର୍ବଦିନ ରାତିରେ ବାବା ଛତୁ ନେଇ ଆସିଥିଲେ ସବୁ, ତ ନଷ୍ଟ ହୋଇଯିବ ରାତି ସାରା ରଖିଲେ। ମୁଁ ସେଇଥିପାଇଁ ତାକୁ ବଛା ବଛି କରିକି ଧୁଆ ଧୁଇ କରିକି ରଖିଦେଉଛି, ଭାଜିକି ରଖିଦେବି ତାକୁ, ଆଉ ନହେଲେ ନାହିଁ କାଲି ସକାଳକୁ ପୁରା ନଷ୍ଟ ହୋଇଯାଇଥିବ। ତ ବିରି ଚାଉଳ ବି ବାଟି ଦେଇକି ରଖିଦେଇଛି ସକାଳେ ପିଠା କରିବା ପାଇଁ ଟିଫିନରେ। ତ ଭଲକି ଆକୁ ଫେଣ୍ଟି ଦେବି, କାରଣ ରାତିରୁ ରେଡ଼ି କରିକି ସବୁ ରଖିବାକୁ ପଡ଼ୁଛି।
କାଲିଠାରୁ ଆମର ଏପଟେ ବର୍ଷା ଚାଲିଛି, ଝିପିରି ଝିପିରି ଚାଲିଛି।
ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଆଉ ତ ଏବେ ସକାଳର ଘର ଓଳା ପୋଛା ସବୁ ସରିଯାଇଛି, ବାକି ରହିଲା ଟିଫିନ୍ ବ୍ରେକଫାଷ୍ଟ ବନେଇବି। ଆଉ ବ୍ରେକଫାଷ୍ଟରେ ଆଜି ପିଠା ଆଉ ମଟର ତରକାରୀ କରିଦେବି। ତାପରେ ବାବୁନ ଟିଫିନ୍ କ'ଣ ନେବ, ତାପରେ ବାବା ଆଜି ଆସିବେ ଖାଇବାକୁ ଘରକୁ, ତ ସିଏ ତ କେତେବେଳେ ଆସିପାରନ୍ତିନି ଖାଇବା ପାଇଁ, ତ ସେଥିପାଇଁ ଆଜି ଟିକେ ତାଙ୍କୁ ଟିକେ ବନେଇକି ଦେବାକୁ ପଡ଼ିବ ଭଲ। ଆଉ ଭଲ ମାନେ କ'ଣ, ତାଙ୍କର ସେମିତି କିଛି ମାନେ ଡିମାଣ୍ଡ ନାହିଁ ଯେ ଏଇଟା କଲେ ଖାଇବି ନହେଲେ ନାହିଁ, ତାଙ୍କର ସେମିତି କିଛି ନାହିଁ, ଯାହା ଦେଲେ ତାଙ୍କର ଚଳିବ। କିନ୍ତୁ ମୁଁ ଟିକେ କରିଦିଏ, କାହିଁକିନା ସିଏ ପ୍ରାୟତଃ ଘରେ ଖାଆନ୍ତିନି, ତ ଯେତେବେଳେ ଆସନ୍ତି ଖାଇବାକୁ ଟିକେ କ'ଣ ବନେଇକି ଦେଇଦେଲେ ଟିକେ ଭଲ ଲାଗେ। ଆଉ ତ ଚାଲନ୍ତୁ ଯିବା, ଆଉ ଆଗକୁ ଆଉ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି। ବ୍ରେକଫାଷ୍ଟ ବନେଇବା ପୂର୍ବରୁ ମୁଁ ଟିକେ ପୂଜା କରିଦେଉଛି, କାରଣ ଫୁଲ ଫୁଲ ଦେଇକି ସବୁ ରେଡ଼ି କରିଦେଇଛି ଠାକୁରଙ୍କୁ। ତ ଖାଲି ଆଳତିଟା କରିବି ଆଉ ଦୀପ ଦୀପ ଯାହା ଦେବି ଆଉ ଆଳତି କରିକି। ଆଉ କାହିଁକି ନା ବାବୁନଙ୍କୁ ଛାଡ଼ିକି ଆସିଲା ବେଳକୁ ବହୁତ ହି ଡେରି ହେଇଯାଉଛି ଠାକୁର ପୂଜା। ତ ମୁଁ କହିଲି ସକାଳୁ ଜଲ୍ଦି ସାରିଦେଲେ ତାପରେ ସବୁ କାମ କରି ତାକୁ ଛାଡ଼ିକି ଆସିଲା ବେଳକୁ 11ଟା ହେଇଯାଉଛି। ତ ଆଉ 11ଟା ବେଳକୁ କ'ଣ ଠାକୁର ପୂଜା କରିବି? ତ ସେଥିପାଇଁ ସକାଳୁ ଟିକେ ଜଲ୍ଦି କରିଦେଉଛି ପୂଜାଟା। ଟିକେ ଶାନ୍ତିରେ ପୂଜା କରିଦେଲା ପରେ ଯାଇକି ମୁଁ ପୁରା ବ୍ୟସ୍ତ ହେଇଯାଏ। ତା ମାନେ ଶାନ୍ତିରେ ପୂଜାଟା କରିବି, ତାପରେ ଅଶାନ୍ତି ହେଇଯାଏ, ମାନେ ଏପଟ ସେପଟ ଭାଗଦୌଡ଼ ହେଇ ହେଇକା ଚାଲେ ଆଉ ସବୁ। ଏଠି ଠାକୁରଙ୍କୁ ମାନେ ଆଳତି କରିଦେଲି ଆଉ ଟିକେ ଭୋଗ ଲଗେଇ ଦେଇଛି। ତାପରେ ଯିବି ମୁଁ ଅଲଗା କାମ ସବୁ ହେଇସାରିଲା ପରେ ପୂଜା, ଅଲଗା କାମ ଯାହା ଅଛି ସବୁ କରିବାକୁ ପଡ଼ିବ। ବାହାରେ ବି କଳସୀ ରଖିବି, ପାଣି କଳସୀ। ଏଠି କଳସୀ ଦେହରେ ମନ୍ଦାର ଫୁଲ, ଟଗର ଫୁଲ ବି ଦେଇଦେଇଛି। ଟଗର ଫୁଲ ନେଇଗଲି, ହଁ, ଟଗର ଫୁଲ ଦେଇଦେଇକି ବାହାରେ ଟିକେ କଳସୀ ରଖିଦେଇ, ପାଣି କଳସୀ। ମୁଁ ଏଇଟା ସବୁବେଳେ ପାଣି କଳସୀ ବାହାରେ ରଖେ ଫୁଲ ଦେଇକି। ରଖିଦେଲା ପରେ ଏବେ ଯିବି, ଏବେ ବ୍ରେକଫାଷ୍ଟର ବନେଇବି ଆଉ ଚକୁଳି ଆଉ ମଟର ତରକାରୀ ବନେଇବି। ତ ମଟର ଗୁଡ଼ାକ ସିଝେଇଦେବି। ଏଠି ମଟର ନେଇଗଲି, ମଟରରେ ଲୁଣ ହଳଦୀ ପକାଇଦେବି, ତାକୁ ବସେଇଦେବି। ଗୋଟେ ସାଇଡ଼୍ ତାକୁ ବସେଇଦେବି, ଆଉ ଗୋଟେ ସାଇଡ଼୍ରେ ପିଆଜ ଭାଜିଦେବି କଡ଼େଇରେ। ଆଉ ତ ଏଠି ମୁଁ ତେଲ ନେଇଗଲି କଡ଼େଇରେ, କଡ଼େଇ ତେଲ ନେଇକି ପିଆଜ ପକାଇଦେବି। ପିଆଜଟା ଟିକେ ଭଲକି ଭାଜି ହେଇଗଲେ ଅଦା ରସୁଣ ପେଷ୍ଟ ତା ଦେହରେ ଦେଇଦେବି। ଏଠି ପିଆଜ ପକାଇ ଦେଇଛି, ପିଆଜ ଭାଜି ହେଇଗଲା ଭଲକି, ତ ମୁଁ ଆ ଦେହରେ ଅଦା ରସୁଣ ପେଷ୍ଟ ପକାଇଦେଲି। ଅଦା ରସୁଣ ପେଷ୍ଟ ପକାଇକି ଟିକେ ଭାଜି ଦେଇକି ତା ଦେହରେ ଟିକେ ପାଣି ଦେଇଦେବି, ତାପରେ ଯେଉଁ ମସଲା ପକାଇବି। ଆଉ ତ ଏଠି ଟିକେ ପାଣି ଦେଇକି ତାକୁ ଆଉ ଟିକେ ଭଲକି ଭାଜିଦେଲି, ଯେମିତି ଅଦା ରସୁଣଟା ସିଝିଯିବ ତା ଦେହରେ। ତ ଏଠି ମିଟ୍ ମସଲା ପକାଇଦେଲି, ତ ଲଙ୍କା ଗୁଣ୍ଡ ପକାଇଦେଲି। ତାପରେ ହଳଦୀ ତ ମଟରରେ ପକାଇଛି, ତ ଆଉ ଟିକେ ନେଇଯିବି ହଳଦୀ। ଆଉ ତ ଏଗୁଡ଼ାକ ସବୁ ଭଲକି ମିକ୍ସ କରିଦେବି। ତ ମୁଁ ଏଥିରେ ଟମାଟୋ ଦେଉନି, ଲୁଣ ଟିକେ ପକାଇଦେଲି, ଟମାଟୋ ଦେଉନି, ତ ଖାଲି ଏମିତି ହିଁ କରିଦେଉଛି। ଆଉ ଟମାଟୋ କ'ଣ କି ସେମିତି ଦେଲେ ତ ଚଳିବ, କିନ୍ତୁ ମୁଁ ଦେଉନି। ସବୁ ତରକାରୀରେ କ'ଣ ଟମାଟୋ ପକାଇବି, ତ ପକାଇନି ଟମାଟୋ, ଆ ଦେହରେ ଦେଉନି ଟମାଟୋ। ତ ଧନିଆ ପତ୍ର ପକାଇଦେଲି। ଧନିଆ ପତ୍ର ପକାଇକି ଟିକେ ଆଗୁଆ ଟିକେ ଧନିଆ ପତ୍ର ପକାଇଦେଲି ମସଲାରେ, ଟିକେ କଷିଦେଲେ ସେ ଧନିଆ ପତ୍ର ସ୍ମେଲଟା ବି ରହିବ, ସେଥିପାଇଁ ମୁଁ ଆଉ ଟିକେ ଆଗୁଆ ପକାଇଦେଲି। ଆଉ ମୋତେ ଏତେ ଜୋରେ ଥଣ୍ଡା ହେଇଛି ଯେ ମାନେ ମୁଁ ଭଏସ୍ ରେକର୍ଡ଼ ଦେଲାବେଳୁ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି, ମାନେ କ'ଣ ଆଉ କହିବି, ତଣ୍ଟି କାଟୁଛି ପୁରା, ଏତେ ଜୋରେ ତଣ୍ଟି ଦରଜ ହେଇଛି। ତ ଏଠି ମସଲା ପୁରା ହେଇଗଲା, ତ ଏଠି ମଟର ବି ନେଇଗଲି, ତ ପକାଇଦେଲି। ତରକାରୀ କମ୍ପ୍ଲିଟ୍ ହେଇଗଲା। ତରକାରୀ ପୁରା ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ, କାହିଁକିନା ବାବା ଯିବା 8ଟା ବେଳକୁ ଯିବେ ଭାରି ସେ, ତ ସେଥିପାଇଁ ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ। ତ ତରକାରୀ ହେଇଗଲା, ଖାଲି ଫୁଟିଗଲେ ମୁଁ ତା ଦେହରେ ଗରମ ମସଲା ପକାଇଦେବି ଆଉ ଧନିଆ ପତ୍ର ପକାଇଦେବି। ଧନିଆ ପତ୍ର ତ ଆଗୁଆ ଟିକେ ଦେଇଥିଲି, ଏବେ ପୁଣି ଆଉ ଟିକେ ଦେଇଦେଲି। ତ ଏଠି ଗରମ ମସଲା ଟିକେ ପକାଇଦେଲି। ଗରମ ମସଲା ପକାଇଲା ପରେ ହେଇଗଲା ମୋର, କମ୍ପ୍ଲିଟ୍ ହେଇଗଲା ମୋର ମଟର ତରକାରୀ ତ କମ୍ପ୍ଲିଟ୍ ହେଇଗଲା। ଏବେ ପିଠା କରିଦେବି। ପିଠା ଆଜି ଦଲିଆ ଚକୁଳି କରିବି, କାହିଁକିନା ବାବୁନ ତ ଏମିତି ଖାଲିରେ ଦଲିଆ ଉପମା କରିକି ଦେଲେ, କ'ଣ କରିକି ଦେଲେ ସେ ଖାଇବନି। ତ ସେ ଯେମିତି ନ ଜାଣିପାରିବ, ତ ଦଲିଆକୁ ଭାଜିକି ଆଗ ବତୁରେଇ ଦେଇଥିଲି, ଅଧଘଣ୍ଟେ ବତୁରେଇ ଦେଇଥିଲି ତାକୁ, କାରଣ ମଟର ସିଝା ବସେଇବା ପୂର୍ବରୁ ତାକୁ ଭାଜିକିରି ମୁଁ ବତୁରେଇ ଦେଇଥିଲି। ତ ଏଠି ବତୁରିଗଲା, ତ ତାକୁ ପିଠଉରେ ଦଲିଆ ସବୁ ଛାଣିକି ପକାଇଦେଲି। ତ ଟିକେ ଲୁଣ ପକାଇଦେବି, ତ ଗୋଳେଇଦେବି, ସେ ଯେମିତି ନ ଜାଣିପାରିବ, ଜାଣିଲା ମାନେ ଖାଇବନି। ତ ପିଲାମାନଙ୍କୁ ଏମିତି ମାନେ କେତେ ପ୍ରକାର କରିକି ଦେବାକୁ ପଡ଼ୁଛି, ମାନେ ଏଇସବୁ ଜିନିଷ ହେଲ୍ଦି ଖାଦ୍ୟ ଖାଇବାକୁ ହେଲେ।
ତାଙ୍କୁ ଏଇ ଟାଇପ୍ର ସବୁ କରିକି ଦେବାକୁ ପଡ଼ିବ। ତ ଏଠି ଭଲ ଭାବରେ ମୁଁ ଫେଣ୍ଟି ଦେଇଛି। ଫେଣ୍ଟି ସାରିଲା ପରେ ତା ଦେହରେ ମାନେ ପିଠଉ ଦେହରେ ସେଇଟା ବହୁତ ସମୟ ଟିକେ ଫେଣ୍ଟିବାକୁ ପଡ଼ିବ, ଯେମିତି ଟିକେ ଭଲକି ମିଶିଯିବ, ନରମ ବି ହେବ ଯେମିତି। ଏଠି ପିଠଉ ପକାଇଦେଲି। ତ ଏବେ ଚକୁଳି ପୁରା ତିଆରି କରୁଛି, ଚକୁଳି, ଦଲିଆ ଚକୁଳି। ତ ବାବୁନ ଖାଇବନି ବୋଲି ଏଇ ଟାଇପ୍ର ମୋତେ କରିବାକୁ ପଡ଼ୁଛି, କାହିଁକିନା ଯଦି ସେ ଖାଇଥାନ୍ତା ତାହେଲେ ଦଲିଆ ଉପମା କି କ'ଣ କରିଦେଇଥାନ୍ତି। ତ ସିଏ ମନା କଲା, ନାଇଁ ମୁଁ ଦଲିଆ ଖାଇବିନି। ତ କେମିତି ତ ହେଲେ ଦେବାକୁ ପଡ଼ିବ। ତ ସେଥିପାଇଁ ମୁଁ କ'ଣ କଲି, ଏଇ ପିଠଉରେ ପକାଇଦେଲି। ତ ପିଠଉରେ ପକାଇଲେ ସେ ଜାଣି ବି ପାରିବନି। ତ ମୁଁ ଫଟାଫଟ କରିଦେଉଛି। ବାବା ତାଙ୍କର ଖାଇକି ଯିବେ ଅଫିସ୍, ତ ଆଗ ତାଙ୍କୁ ଦେଇ ସାରିଲା ପରେ ତାପରେ ବାବୁନର ମୋର ଖାଇବୁ। ଆଉ ତାପରେ ପୁଣି ବାବୁନ କ'ଣ ଟିଫିନ୍ ନେବ ସ୍କୁଲ ପାଇଁ, ସେଇଟା ବି ପଚାରିବାକୁ ପଡ଼ିବ ତାକୁ। ଆଉ କ'ଣ କରିବେ? ଏଠି ହେଇଗଲାଣି ପିଠା ସବୁ। ତ ଏଠି ତରକାରୀ ବାଢ଼ି ଦେଉଛି। ତରକାରୀ ଗରମା ଗରମ ତରକାରୀ, କଲର୍ଟା କେମିତି ଦେଖାହେଉଛି ଦେଖନ୍ତୁ, ମୋତେ ବଢ଼ିଆ ଦେଖାହେଉଛି। ଆଉ ତରକାରୀଟା ବହୁତ ହି ଟେଷ୍ଟି ବି ହେଇଥିଲା ବହୁତ ସାରା। ତ ଏଠି କମ୍ପ୍ଲିଟ୍ ହେଇଗଲା ମୋର ଦଲିଆ ପିଠା ଆଉ ତରକାରୀ। ତାଙ୍କୁ ଦେଇଦେବି, ସେ ଖାଇକି ଅଫିସ୍ ଯିବେ, ତାପରେ ଆମେ ମା ପୁଅ ଖାଇବୁ। ଆଉ ବାବୁନି ଏଠି ଗଲା ପନିର ସ୍ୟାଣ୍ଡୱିଚ୍ ନେବ, ତ ସେଥିପାଇଁ ମୁଁ ପନିର ସ୍ୟାଣ୍ଡୱିଚ୍ କରିଦେଉଛି। ତ ପନିର ନେଇଗଲି, କଞ୍ଚା ପନିର। ପନିର ଦେହରେ ମେୟୋନିଜ୍ ପକାଇଦେଲି, ତା ଦେହରେ ଟିକେ ପକାଇ ଦେଇଥିଲି ଯେଉଁ ପାସ୍ତା ମିକ୍ସ ପକାଇ ଦେଇଥିଲି, ଟମାଟୋ ସସ୍ ଆଉ ଟିକେ ଚାଟ୍ ମସଲା ପକାଇ ଦେଇଥିଲି। ତ ସେଇଗୁଡ଼ାକ ମୁଁ ମାନେ ସୁଟ୍ କରିବାକୁ ହିଁ ଭୁଲିଗଲି। ତ ଏମିତି ତାକୁ ମିକ୍ସ କରିସାରିଲା ପରେ ବ୍ରେଡ଼୍ ଉପରେ ସ୍ପ୍ରେଡ଼୍ କରିଦେଲି। ତା ଦେହରେ ଆଉ ଟିକେ ମେୟୋନିଜ୍ ଆଉ ଚିଜ୍ ଦେଇ ଦେଇକି ତାକୁ କରିଦେଲେ ସିଏ ବି ଖୁସିରେ ଖାଇଦେବ। ବାକି ବେଶୀ ଆଉ କିଛି ଦେଉନି, ସେଥିପାଇଁ ତାକୁ ସ୍ପ୍ରେଡ଼୍ କରିଦେଲି। ଏବେ ତା ଦେହରେ ମେୟୋନିଜ୍ ପକାଇ ଦେଇଛି। ମେୟୋନିଜ୍ ପକାଇ ସାରିଲା ପରେ ଚିଜ୍ ଦୁଇଟା ବ୍ରେଡ଼୍ରେ ଏମିତି ଚାରିଟା କରିଦେବି। ତ ଆଉ ଗୋଟେ ତା ଉପରେ ଦେଲେ ହେଇଯିବ, ଚାରିଟା ବ୍ରେଡ଼୍ ହେଇଯିବ। ଆଉ ଚିଜ୍ ପକାଇଦେଲି। ଚିଜ୍ ପକାଇ ସାରିଲା ପରେ ପାସ୍ତା ମିକ୍ସ ଆଉ ଟିକେ ପକାଇଦେଲି। ତା ଉପରେ ବ୍ରେଡ଼୍ ଦୁଇଟା ପୁଣି କଭର୍ କରିଦେବି। ତ ତାକୁ ବଟର୍ ଦେଇକି ଟିକେ ସେକିଦେବି। ସେକିଦେଲା ପରେ କଟ୍ କରିକି ତା ଟିଫିନରେ ପ୍ୟାକ୍ କରିଦେବି। ଏଠି ତାୱା ଗରମ ହେଇଯାଇଛି। ମୁଁ ଯେଉଁ ତାୱାରେ ପିଠା କରୁଥିଲି, ତ ସେଇ ତାୱାରେ ବଟର୍ ମାରିଦେଲି ଟିକେ। ତ ଏଠି ତା ବ୍ରେଡ଼୍ ରଖିଥିଲି, ତ ସ୍ୟାଣ୍ଡୱିଚ୍ କରିଦେଇଛି ପୁରା। ସେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ତ ଆଉ ଗୋଟେ ସାଇଡ଼୍କୁ କରିଦେଇଛି, ଗୋଲ୍ଡେନ୍ ବ୍ରାଉନ୍ ଯେମିତି ହେଇଯିବ, ଟିକେ ବଟର୍ ମାରିଦେଇକି କରିଦେବି। ତ ଦୁଇପଟ ସାଇଡ଼୍ଟା ସେକି ହେଇଗଲା ପରେ ଯାଇକି ତାକୁ କଟ୍ କରିବି। ତ ଆଉ ଗୋଟେ ପିସ୍ ବି କରିବି। ଏମିତି ଚାରିଟା ହେଇଗଲେ ତାର ହେଇଯିବ ପୁରା, ମାନେ ତା ଲଞ୍ଚ ପାଇଁ ତାକୁ ଠିକ୍ଠାକ୍ ହେଇଯିବ। ତ ଆଉ ଗୋଟେ ପିସ୍ ବି ଏଠି ରଖିଦେଲି। ତ ୟା ଉପରେ ଟିକେ ବଟର୍ ମାରିଦେବି। ସେଇଟାରେ କ'ଣ ଆଗୁଆ ମାରିଦେଇଥିଲି ଟିକେ ବଟର୍, ତ ୟା ଉପରେ ମାରିନଥିଲି, ଏବେ ମାରିଦେଉଛି ବଟର୍ଟା। ତ ଏଇଟା ବି ଦୁଇପଟ ସାଇଡ଼୍ ସେକିଦେବି ଭଲକି, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ କୁଡ଼କୁଡ଼ ଲାଗିବ ତାକୁ। ହଉ, ତ ସେଥିପାଇଁ ଏବେ ହେଇଗଲା, ଦୁଇଟାକ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ହେଇଗଲା ଭଲସେ ପୁରା। ତ ତାକୁ କଟ୍ କରିଦେବି, କଟ୍ କରିକି ଟିଫିନରେ ପ୍ୟାକ୍ କରିବି। ଆଉ ଏଠି ମୁଁ ଆରାମସେ, କାରଣ ପିଜା କଟରଟା କେଉଁଠି ବି ଥିଲା ମୁଁ ପାଇଲିନି, ତ ସେଥିପାଇଁ ଛୁରୀରେ କାଟୁଛି। ପିଜା କଟର ବହୁତ ଖୋଜିଲି, ତାପରେ ବାବୁନକୁ ବି ପଚାରିଲି, ବାବୁନ କହିଲା ନାଇଁ ମାମା କେଉଁଠି ଅଛି ମୁଁ ପାଉନି। ତ ସେଥିପାଇଁ ମୁଁ କହିଲି ନାଇଁ ଛାଡ଼, ଆଉ ଏତେ ଖୋଜିଲା ବେଳକୁ ଲେଟ୍ ହେବ, ତ ପିଜା କଟର ଦରକାର ନାହିଁ, ମୁଁ ତାକୁ ଛୁରୀରେ କାଟିଦେଲି। ତ ଏଠି ତା ଟିଫିନ୍ ପ୍ୟାକ୍ କରିଦେଉଛି। ତଳେ ବଟର୍ ପେପର୍ ଦେଇଦେଇଛି, ତ ଉପରେ ଏମିତି ରଖିଦେବି, କାରଣ ତଳେ ସେମିତି ଟିଫିନରେ, ଖାଲି ଟିଫିନରେ ଦେଇଦେଲେ ସେ ପୁରା ଲାଗିଯିବ ବ୍ରେଡ଼ଟା। ତ ସେଥିପାଇଁ ମୁଁ ଏଇ ଟାଇପ୍ର କରିକି ରଖିଦେଇଛି। ତ ତା'ର ବାବୁନର ଟିଫିନ୍ ପ୍ୟାକ୍ ଏଠି କରିଦେଲି। ପୁଣି ତାକୁ ନେଇକି ଯିବି ଛାଡ଼ିବାକୁ। ଛାଡ଼ିକି ଆସିଲା ପରେ ପୁଣି ଇଏ ଆସିବେ ବୋଲି କହିଛନ୍ତି ଘରକୁ, ତ ଲଞ୍ଚ କରିବାକୁ। ତ ଆସିଲେ ପୁଣି ରୋଷେଇ କରିବି। ଆଉ ତ ପ୍ୟାକ୍ କରିଦେଲି ଏବେ ତା'ର ଟିଫିନ୍ଟା। ତ ଯାଉଛି ତାକୁ ଛାଡ଼ିକି ଆସିବି। ଆଉ ଏଠି କଲରାରେ ଲୁଣ ହଳଦୀ ପକାଇଦେବି। କଲରା ଆଳୁ ଭାଜିଦେବି ଆଗ, ତାପରେ ଆଉ ଯାହା କରିବି। ଆଉ ଏଠି ଲୁଣ ପକାଇଦେଲି, ହଳଦୀ ପକାଇଦେଲି, ତାକୁ ଟିକେ ମିକ୍ସ କରିଦେବି। ତ ତାୱା ବି ବସେଇ ଦେଇଛି ଏଠି, ତାକୁ ଭଲକି ମିକ୍ସ କରିଦେଲି। କଲରା ଆଗୁଆ ଟିକେ ପକାଇଦେଲି ହଳଦୀ ଲୁଣ, କାହିଁକିନା ଭଲକି ମିଶିଯିବ। ତ ଏଠି ତାୱା ଗରମ ହେଇଗଲା, ତାୱାରେ ପକାଇଦେଲି। ତାୱାରେ ତେଲ ଆଉ ଫୁଟଣ ଦେଇଦେଲି। ତ ତା ଦେହରେ କଲରା ଆଳୁକୁ ପକାଇଦେଲି, ଭଲକରି ଭାଜିଦେବି। ଆଉ ମୋର ଏଠି ରୋଷେଇ ଚାଲିଛି। ପୋଟଳ ଭଜା ବସେଇଛି, ଛତୁ ରଖିଛି, ଏପଟେ କଲରା ଆଳୁ ଭାଜି ଦେଇଛି। ଚାଲିଛି ରୋଷେଇ। ବାକି ରହିଲା ଡାଲିଟା ବଘାରିବି ଆଉ ଛତୁଟା କରିବି। ଯାଉଛି ଫଟାଫଟ କରିଦେବି, କାହିଁକିନା 1 ବାଜିଗଲାଣି। ବାବା ଆଉ ଟିକେ 10-15 ମିନିଟ୍ ପରେ ଆସିବେ। ଏଠି ଛତୁ କରିବା ପାଇଁ ନେଇଯାଇଛି ମୁଁ। ପିଆଜ ପକାଇଦେଲି, ଟିକେ ସୋରିଷ ପକାଇ ଦେଇଥିଲି। ତ ଫୁଟଣ ପକାଇବିନି, ମେଥି ଅଛି, ପିତା ଲାଗିବ। ତ ସୋରିଷ ପକାଇଦେଲି, ପିଆଜ ବି ତା ଦେହରେ ପକାଇଦେଲି। ପିଆଜ ଟିକେ ଭାଜି ହେଇଗଲା ପରେ ତା ଦେହରେ ଛତୁ ପକାଇବି। ତ ପିଆଜ ଏଠି ଟିକେ ଭାଜି ହେଇଯାଇଛି, ମୁଁ ଏଠି ଛତୁ ସବୁ ପକାଇଦେଲି। ତାକୁ ଭଲକି ଖେଳେଇ ଦେଉଛି, କାହିଁକିନା ଛତୁରୁ ତ ବହୁତ ସାରା ପାଣି ବାହାରିବ ନା। ତ ପିଆଜ ସାଥିରେ ଭଲକି ମିଶାଇ ଦେବାକୁ ପଡ଼ିବ।
ତ ସେଥିପାଇଁ ମୁଁ ସବୁ ଛତୁ ତକ ନେଇଯାଇଛି, ତାକୁ ଭଲକି ମିଶାଇ ଦେଉଛି ହାତରେ। ତାକୁ ଟିକେ ପିଆଜରେ ପକେଇକି ଏପଟ ସେପଟ ଟିକେ କରିଦେଲେ ତାପରେ ସେ ଭଲକି ତା ଦେହରୁ ତ ପାଣି ବାହାରିବ ବହୁତ ସାରା। ଏବେ ମୁଁ ଲୁଣ ଦେବିନି, ମଝିରେ ଟିକେ ହଳଦୀ ପକାଇଦେବି ବରଂ, କିନ୍ତୁ ଲୁଣ ବିଲକୁଲ ଦେବିନି। ତାକୁ ଟିକେ ଗୋଳେଇ ଦେଉଛି। ଗୋଳେଇ ସାରିଲା ପରେ ତାପରେ ଛାଡ଼ିଦେବି କିଛି ସମୟ, ଟିକେ ପାଣି ବାହାରିବ। ପାଣି ସବୁ ମରିଗଲା ପରେ ମୁଁ ଲୁଣ ଦେବି। ମଝିରେ ତା ଦେହରେ ଟିକେ ହଳଦୀ ଦେଇକି ଗୋଳେଇ ଦେବି, କିନ୍ତୁ ଏବେ ଗୋଳଉନି। ଏବେ ଦେଖନ୍ତୁ କେମିତି ଟିକେ ଟିକେ ପାଣି ଛାଡ଼ିଲାଣି ତା ଦେହରୁ। ଫାଷ୍ଟ ତ ମୁଁ ହାତରେ ସବୁ ଗୋଳେଇ ଦେଲି ତାକୁ। ଦେଖନ୍ତୁ କେମିତି ସବୁ କେତେ ପାଣି ବାହାରିଲାଣି। ଏବେ ଟିକେ ହଳଦୀ ପକାଇଦେଲି। ହଳଦୀ ପକାଇ ଦେଇକି ଆଉ ଟିକେ ଭଲକି ଗୋଳେଇ ଦେଲି। ତ ମୁଁ ଛତୁରେ ନେଇଯାଇଛି, ପରେ ଲୁଣ ପକାଇଲି। ବେସର ଅଳ୍ପ ଥିଲା, ବେସର ଟିକେ ପକାଇ ଦେଇଛି, ଆଉ ଗୋଟେ ଆମ୍ବୁଲ ବି ପକାଇଛି। ଏ ଦେଖନ୍ତୁ, ଆମ୍ବୁଲ ଗୋଟେ ବି ପକାଇ ଦେଇଛି। ବେସର ଟିକେ ଥିଲା ତ ସେମିତି ପକାଇଦେଲି। ଆଉ ତ ଏବେ ମୋର ଛତୁ ପୁରା ରେଡ଼ି ହେଇକି ତାଙ୍କ ପାଇଁ ଖାଇବା ବାଢ଼ି ଦେଇଛି। ତ ପୋଟଳ ଭଜା, କଲରା ଭଜା ଆଉ କୋଳି ଆଚାର ଚକଟି ଦେବି, ଭାତ ଆଉ ଛତୁ ବେସର ଆଉ ଡାଲି। ତ ସିଏ ଖାଇସାରିଲା ପରେ ମୁଁ ତାପରେ ଖାଇବି। ଆଉ
ବାବୁନ ପାଇଁ ପିଠା କରିଦେଉଛି। ତାକୁ ଏବେ ସ୍କୁଲରୁ ନେଇକି ଆସିଲି। ତ ଜଲ୍ଦି ଖାଇବା ପିଇବା ସରିଲା, ଟିକିଏ ରେଷ୍ଟ ନେଇଛି ନା ନାହିଁ, ପୁଣି ସନ୍ଧ୍ୟା ହେଇଗଲା। ତାକୁ ଯାଇଥିଲି, ମୁଁ ବି ଶୋଇ ପଡ଼ିଥିଲି ଟିକେ। ପାଗ ଯାହା ଦେଇଛି, ବର୍ଷା ପାଗକୁ ମୋତେ ପୁରା ଜୋରସୋର ନିଦ ହେଇଗଲା, ମୁଁ ଶୋଇପଡ଼ିଥିଲି। ତ ତାକୁ ନେଇକି ଆସିଲି, ଏବେ ତା ପାଇଁ ଟିକେ ପିଠା କରିଦେଉଛି, ସେ ଖାଇବ। ତାପରେ ପୁଣି ଟିକେ ଖେଳିକି ପାଠପଢ଼ା ଆରମ୍ଭ ହେବ।
ବାବୁନ ପାଇଁ ପିଆଜ ଆଉ ଧନିଆ ପତ୍ର ପକେଇକି ପିଠା କରିଦେଉଛି। ସକାଳେ ସେ ଭଲସେ ଖାଇନଥିଲା, ତ ଏବେ କରିଦେଉଛି ଟିକେ, ସନ୍ଧ୍ୟାବେଳେ ଖାଇଦେବ। ସ୍କୁଲରୁ ଆସିଲା ତ ଖାଇଦେବ। ଆଉ
ଚା ଆଉ ପିଠା, ଏଠି ବାବୁନର ପିଠା ଦେଇଦେଇଛି।
ବାବୁନୁ ବସ ବାବା, ନେ। ହବ ତ? ବଡ଼ ଲାଇଟ୍ଟା ଦଉନୁ। ହେଲା। ଏ ଘର ଦ୍ୱାର ସବୁ କ'ଣ ଦେଖ କ'ଣ ହେଇଛି। କ୍ୟାରମ୍ ଖେଳ, ସୋଫା କୁଆଡ଼େ, କୁସନ୍ କୁଆଡ଼େ, ବଢ଼ିଆ ନା? ମୋର ଚା ଆଉ ପିଠା ଆସିଗଲା। ବାବୁନ ମୋର ବସି ଖାଇବୁ। ଓ, ଚା କଲର୍ଟା କେତେ ବଢ଼ିଆ ଦେଖାଯାଉଛି। ଚା ପିଇବା, ସନ୍ଧ୍ୟାବେଳ ଚା ପିଇବା ଚାଲିଛି। କପ୍ଟା କେମିତି ଦେଖାଯାଉଛି କହିଲେ? ମୋତେ ଏ କପ୍ଟା ବହୁତ ହି ବଢ଼ିଆ ଲାଗୁଛି। ଆଉ ରଥଯାତ୍ରାକୁ ଯେଉଁ ଯାଇଥିଲି ଆଣିଥିଲି, ଭାଉଜ ଏଇଟା ଦେଇଥିଲେ। ଏଇଟା ଆକ୍ଚୁଆଲି ବାବୁନ ପାଇଁ ସେ ଦେଇଥିଲେ, ବାବୁନ ମାନେ ପିଇବା ପାଇଁ, କ୍ଷୀର ଫିର ପିଇବା ପାଇଁ। ତ ମୁଁ ସେଇଟାକୁ ୟୁଜ୍ କରିଦେଉଛି, ବାବୁନକୁ ଦେଉନି। ବାବୁନର ଜିନିଷଟା ମୁଁ ୟୁଜ୍ କରିଦେଉଛି। କେମିତି ଦେଖାଯାଉଛି? ମୋତେ ଏ କପ୍ଟା ବହୁତ ହି ବଢ଼ିଆ ଲାଗୁଛି। ବର୍ଷା ପାଗ ଯାହା ହେଇଛି, ଓହୋ, ଖାଲି ଗରମ ଗରମ ପକୋଡ଼ି, ବରା ଆଉ ଚା, ତା ସାଥିରେ ଚା ତା ପିଇବାକୁ ମନ ହେଉଛି। ଆଉ ମୋତେ ଏତେ ଜୋରେ ଥଣ୍ଡା ହେଇଛି, ହେଲେ ଗରମ ଗରମ ଚା ପିଇବାକୁ ବହୁତ ହି ମନ ହେଉଛି। ମୋତେ ଏ କପ୍ଟା ବହୁତ ହି ବଢ଼ିଆ ଲାଗୁଛି। ଆଉ ଗୋଟେ ପିସ୍ ଖୋଜିଲି, ମିଳିଲାନି, କିନ୍ତୁ ଏଇଟା ବହୁତ ବଢ଼ିଆ ଲାଗୁଛି। ତ ବାବୁନ ତ ଖାଇବା ସରିଲା, ମୋର ଏବେ ଚା ପିଇବା ଚାଲିଛି। ଖାଇବା ସରିଲା।